କେହି ହାତରେ ଧରିବନି।
ହେଇଗଲା।
ଶୈଳେନ୍ଦ୍ର, ପାପୁଲି ଏ କର, ସିଧା କର।
ଆମ ପିସ୍ ଗ୍ରୁପର ମାନେ।
ଯାହାକୁ
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ ଆଉ ଗୋଟେ ଦମଦାର ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମା ଶାରଳାଙ୍କ କୃପାରୁ ସେମିତି ବହୁତ ଭଲରେ ହିଁ ରୁହନ୍ତୁ। ଆଉ ଆପଣମାନଙ୍କୁ ସବୁ ଭିଡ଼ିଓ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଅ। ଭିଡ଼ିଓ ଗୁଡ଼ାକ ବହୁତ ସାରା ଭଲ ପାଇବା ଦେବାର ମୋର ବହୁତ ଆଶା ଅଛି। ଆଜି ଗୋଟେ ସ୍ପେଶାଲ ଦିନ। ଆକ୍ଚୁଆଲି ଆମର ତ ଆଜି ଜାଣିଥିବେ, ମୁଁ କହିଥିଲି ଆମ ପିଇସା ଶ୍ୱଶୁରଙ୍କର ଡେଥ୍ ହେଇଯାଇଥିଲା। ତାଙ୍କର ଆଜି 11 ଭୋଜି, ତେଣୁ କରିକି ଆମର ସବୁ ଆମେ ସବୁ ପାଳିଥିଲୁ। ତେଣୁକରି ଆଜି ପୁରା ଯେଉଁ କାମ ସବୁ ହୁଏ ସବୁ କରିକି ଏବେ ରେଡ଼ି ହେଇଯାଇଛୁ। ଆଜି ପୁରା ବଢ଼ିଆ ବାରି, ଆମେ ଖାଇବୁ ଆଜି ଛାଡ଼ ଖାଇ। ତେଣୁକରି ଆମେ ଆଜି ମାଛ ଫାଛ ହେଇ ସବୁ ଖାଇବି, ଆପଣମାନଙ୍କ ସହିତ ସେୟାର କରିବି ନିହାତି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କାଲି କହିଥିଲି, ଫିଲ୍ଡ ଦେଖେଇଥିଲି କି ଆମର ସେଠି ହେଉଛି ଗୋଟେ ଖେଳ ବୋଲି ସ୍କୁଲର। ଆକ୍ଚୁଆଲି ଆମ ଗାଁରେ ଅଛି, NOC ପାଇଛି ସ୍କୁଲ, ଆଉ ପୂର୍ଣ୍ଣାଙ୍ଗ ଅରବିନ୍ଦ, ଶ୍ରୀ ମା ଅରବିନ୍ଦ ସ୍କୁଲ ଅଛି। ଆଉ ସେଠି ହଷ୍ଟେଲ ଫଷ୍ଟେଲ ସବୁ ସିଷ୍ଟମ୍ ଅଛି, ଆଉ ବହୁତ ବଢ଼ିଆ ପାଠ ବି ପଢ଼ା ହେଉଛି। ଆଉ ତେଣୁକରି ବହୁତ ଜାଗାରୁ ପିଲା ସେଠି ଆସିକି ରହନ୍ତି। ବହୁତ ସବୁ ଭଲ ସିଷ୍ଟମ୍ ସବୁ ଅଛି। ଆଉ ସେ ପିଲାମାନେ ତ କେତେ ସୁନ୍ଦର ଭଲ ମନ୍ଦ ଆପଣମାନେ ଦେଖିବେ। ଆଉ ତାଙ୍କ ସ୍କୁଲର ସ୍ପୋର୍ଟସ୍ ହେଉଥିଲା, ପିଲାମାନେ ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। 2-3 ଦିନ ହେଲା ହେଉଥିଲା। ମୁଁ ଆପଣମାନଙ୍କ ସହ ସେୟାର କରିବି ବୋଲି କରିପାରିନଥିଲି କାମ ବ୍ୟସ୍ତରେ। ତେଣୁ ଲାଷ୍ଟ ଦିନର କିଛି ଭିଜୁଆଲ୍ ଆପଣଙ୍କୁ ଯିବା, ମୋ ସହିତ ଚାଲନ୍ତୁ ଯିବା। ଆମେ ସେଠି ଯାଇକି ଆଉ କେମିତି କ'ଣ ସବୁ ସ୍ପୋର୍ଟସ୍ ଚାଲିଛି ଦେଖିବା। ଯଦି ମ୍ୟୁଜିକ୍ ବାଜୁଥିବ ମୁଁ ମ୍ୟୁଟ୍ କରିବି, ଯଦି ମ୍ୟୁଜିକ୍ ନଥିବ ତ ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ ସେୟାର କରିବି। ଓକେ, ଚାଲନ୍ତୁ ଡେରି ନକରି ଯିବା। ଆଗ ଖାଇଦେବା, ମାଛ ତରକାରୀ ଭାତ ଟିକେ ଖାଇଦେବା, ତାପରେ ଯାଇକି ଆପଣମାନଙ୍କୁ ଖେଳ ଦେଖେଇବି। ଆମେ ପୁରା ଖାଇବାକୁ ଏବେ ରେଡ଼ି ହେଇ ବସିଗଲୁଣୁ। ପୁରା ମାଛ କାଳିଆ, ତା ସହିତ ମାଛ ବଳିଆ ଆଉ ଅଣ୍ଡା ପଚ୍ ଆମଲେଟ୍। ଦେଖନ୍ତୁ, ପୁରା ରେଡ଼ି। କ୍ରିସୁ ପୁରା ବସିଲାଣି ଖାଇବା ପାଇଁ। କ'ଣ ଗୁଡ଼ିଆ, ଆସ ଖାଇବ ଗୁଡ଼ିଆ। ଆସନ୍ତୁ, ଆପଣମାନେ ବି ଖାଇବେ।
ଏଇ ପିଲାମାନେ ସମସ୍ତେ ନୀରବ ରହିଯାଅ, ମେଡିଟେସନ ହବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମନେ ମନେ ମାଙ୍କୁ ଡାକିବ, କେମିତି ସୁନ୍ଦର ଭାବରେ ଖେଳ ହବ। Ready, 1, 2, 3, meditation start.
କ୍ଲାସ୍ 7 8 ବଳିଆ ଭାଇଙ୍କ ପାଖକୁ ଯିବେ ସେପଟରେ। କ୍ଲାସ୍ 7 8 ପ୍ରଥମାର୍ଦ୍ଧର ଖେଳ। Class 7 8 girls discus throw Balia ଭାଇଙ୍କ ପାଖକୁ ଯିବେ। ରହିଲା ସେମାନେ ଡିଆଁ ଡିଁ କର ନାହିଁ।
ଏବେ ଗୋଟେ ଗେମ୍ ଷ୍ଟାର୍ଟ ହବ, ତାର ନାଁ ହେଉଛି ବାଲାନ୍ସ ରେସ୍। ତା ପାଇଁ ପ୍ରତିଯୋଗୀମାନେ, ପିଲାମାନେ ହାତରେ ବଟଲ, କାଚ ବଟଲ ଧରି ଠିଆ ହେଇଛନ୍ତି।
ଶୁଣ ପିଲାମାନେ,
ଏ ଟ୍ରାକ୍ରେ ସେମାନେ ଧୀରେ ଧୀରେ ବାଲାନ୍ସ କରି ହାତ ପାପୁଲିରେ ରହିବ, ସେମାନେ ଆଗକୁ ବଢ଼ିବେ। ସାର୍ ପିଲାଙ୍କୁ ସବୁ ଲାଇନରେ ତାଙ୍କର ଟ୍ରାକ୍ରେ ଠିଆ କରାଉଛନ୍ତି।
କେହି ହାତରେ ଧରିବନି।
ହେଇଗଲା।
ଶୈଳେନ୍ଦ୍ର, ପାପୁଲି ଏ କର, ସିଧା କର।
ଆମ ପିସ୍ ଗ୍ରୁପର ଗାର୍ଲସ ମାନେ
ଯାହାକୁ ଛାଡ଼, ହାତ କର, ଡିସ୍କଲ୍ ଡିସ୍କଲ୍ ଆସ, ଚାଲ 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 ଚାଲ, ଡିସ୍କଲ୍। ଯୋଉମାନେ ବଟଲ ଧରିବ ସେ ପଛୁ ଟ୍ରେ ରଖ ବଟଲ, ଟ୍ରେ ରଖ ବଟଲ, ବଟଲ ଯାହାର ଗଳି ପଡୁଛି ଟ୍ରେ। ଚାଲ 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 ଚାଲ। ଚାଲ, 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 ଚାଲ।
କେହି ପଛେ ପଛେ ଆସିବେନି।
ଚାଲ, କେବଳ ଯୋଉମାନେ ପାପୁଲି ନଉଛନ୍ତି ସେଇମାନଙ୍କୁ ଧର।
ସୁନ୍ଦର ଭାବେ ପିଲାମାନେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯାଇଛନ୍ତି।
ସୁନ୍ଦର ଭାବରେ ଇଙ୍ଗିତ ତାର କଦମ ବଢେଇ ବଢେଇ ଚାଲିଛି, ଦେଖାଯାଉ କଣ ହଉଛି।
ଧନ୍ୟବାଦ।
ଲକ୍ଷ୍ମୀ ସେଠୀ। ଆୟେଶା ଓଝା, ଆୟେଶା ଓଝା। ଶ୍ରୀ ସଙ୍ଗୀତା ଗୋଛାୟତ ଆସିନି। ସିଦ୍ଧିପ୍ରିୟା ସାହୁ, ସିଦ୍ଧିପ୍ରିୟା ଏଠି ଆସ।
ଟିକେ ପିଲାମାନେ ଟ୍ରାକ୍ ଛାଡ଼ିକି ଠିଆ ହୁଅନ୍ତୁ। ଟ୍ରାକ୍ ଭିତରେ କିଏ ବୁଲାବୁଲି କର ନାହିଁ, କାରଣ ଖେଳ ଆରମ୍ଭ କରାଯିବ। ବାକି ଟିକେ ବଡ଼ ପିଲାଙ୍କୁ କୁହାହଉଛି ଟିକେ ଟ୍ରାକ୍ ଟିକେ ଛାଡ଼ିକି ଠିଆ ହୁଅ। କପଡ଼ା ଦେହରେ ଲାଗିକି ଠିଆ ହେଇଛି, କିନ୍ତୁ ଟ୍ରାକ୍ ଭିତରେ ଗୋଡ଼ ଅଛି। ଟିକେ ଛାଡ଼ିକି ଠିଆ ହୁଅ ବଡ଼ ପିଲା।
ସେପଟରେ ସମସ୍ତେ ରେଡି? ଯୋଉମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କରିବେ। ବଟଲ ଧରିବେନି କେହି, ବଟଲ ପୁରା ସ୍ଥିର ରହିବେ। ଯୋଉଠି ଯାହାର ବଟଲ ପଡିବ ସେଇଠି ପଳେଇ ଆସିବେ, ଆଉ କେହି ଆଙ୍ଗୁଠି ଲଗେଇବେନି ବଟଲରେ। On your mark, set. Volunteer ଦେଖ ଦେଖ ଦେଖ, ଆଦେଶ ଓଝା ପଛୁ ଚାଲ, ଆଦେଶ ଓଝା ଧରିଛ, ପଛୁ ଚାଲି ଯାଅ। ଯୋଉମାନେ ଧରିଛ ସାଙ୍ଗେ ସାଙ୍ଗେ କହିଦିଅ, ପଛକୁ ଯାଅ, ପଛକୁ ଯାଅ। Bottle, bottle collection, bottle collection ଦେଖିଦିଅ। କାହ୍ନା ଭାଇ ଆମର ସୁନ୍ଦର ଭାବରେ ସାମ୍ନାରେ ପିଲାମାନଙ୍କୁ ତଦାରଖ କରୁଛନ୍ତି। ଯାହାର ବଟଲ ପଡୁଛି।
ପିଲାମାନେ ବାଲାନ୍ସ ରଖି ଚାଲିଛନ୍ତି। Thanks ହେଇଗଲା।
ଖାଲି ବୋତଲ।
ଆଉ କିଛି ପିଲା ଅଛନ୍ତି ବାଲାନ୍ସ ରେସରେ?
ପଞ୍ଚମ ଷଷ୍ଠ ନା? ଆଉ ଯୋଉମାନେ ବାଲାନ୍ସ ଭାଗ ନେଇଛନ୍ତି, ସେମାନେ ଟ୍ରାକ୍
ବର୍ତ୍ତମାନ ଅଛନ୍ତି ଶ୍ରିୟା ତ୍ରିପାଠୀ, ଶ୍ରିୟା ତ୍ରିପାଠୀ ଛିଡ଼ା ହୁଅ। ଶୁଭଶ୍ରୀ ପ୍ରିୟଦର୍ଶୀ, ଶୁଭମ ଖଟୁଆ, ଶୁଭମ ଖଟୁଆ ଏଠିକି ଆସ।
ମଝିରେ କେହି ବସିବେନି ଭଲେଣ୍ଟିୟର ମାନେ।
ଯୋଉମାନେ
ମଝିରେ କେହି ବସିବେନି ଟ୍ରାକ୍ ଭିତରେ।
ଯୋଉମାନେ ଧରି ନାହିଁ, ପଛରେ ଧରିଲୁ ମା, ପଛରେ ଧରି ପଳେଇ ଆସ। ସେଠି ଟ୍ରେରେ ବଟଲ ଦେଖ ମା, ସେପଟରେ। ଦେଖିବା ଦେଖିବା, ରହିଯା, ଚାଲିଛି ତ।
ପିଲାମାନେ ପଛରେ କେହି ଚାଲନ୍ତୁନି।
ରହିଯାଅ, ଦେଖିକି ସେପଟରେ। ଏଇଟା ଦେଇଦିଅ ବାପା, ଫାଇନାଲ ରାଉଣ୍ଡ ପିଲା ଦେଇଦିଅ ଏକାଥରେ। ଠିକ ଅଛି, ବଟଲ 24ଟା ବଟଲ ଅଛି ତ?
ଫାଇନାଲ ସେଇମାନଙ୍କ ନାଁ ଘୋଷଣା କରାଯିବ।
ଆଜ୍ଞା।
ଟ୍ରାକ୍ ନିକଟକୁ ପଳେଇ ଆସନ୍ତୁ।
ବାଲାନ୍ସ ରେସ୍, ସୁନ୍ଦର ଭାବରେ ଚାଲ, ବେଶୀ ସ୍ପିଡ ଦରକାର ନାହିଁ, ଆରାମସେ ଚାଲ।
ଷ୍ଟାର୍ଟିଂ ପଏଣ୍ଟରେ ଭାଇମାନେ ଟିକେ ରୁହନ୍ତୁ।
ମୁଁ ଦେଖୁଛି।
ଷ୍ଟାର୍ଟିଂ ପଏଣ୍ଟରେ, ସରି, ଏଣ୍ଡିଂ ପଏଣ୍ଟରେ ଭାଇମାନେ ରୁହନ୍ତୁ।
ଏଣ୍ଡିଂ ପଏଣ୍ଟରେ ରଖ। ଯୋଉମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କରିବାକୁ ସିଲେକ୍ସନ କରାଯାଇଥିଲା।
ପଛରେ କେହି ଆସିବେନି ପିଲା, କାହିଁ ଦୌଡୁଛ?
ପଛରେ କେହି ଯାଅନି, ଆସ। ବଟଲ ଏଠି ଟ୍ରେ ରଖ।
ଧନ୍ୟବାଦ। ସୁନ୍ଦର ଭାବେ ଡ୍ରେସ୍ ଅପ୍ ଏବେ ସମସ୍ତେ ଲକ୍ଷ୍ୟ କରନ୍ତୁ, କରତାଳି ମାଧ୍ୟମରେ ଉତ୍ସାହିତ କରନ୍ତୁ।
ସମସ୍ତେ ପିନ୍ଧ, ଆଗେ ବେଲ୍ଟ ପିନ୍ଧ।
ଡ୍ରେସ୍ ଅପ୍, ଆଫେକ୍ସନ ଗ୍ରୁପର ଡ୍ରେସ୍ ଅପ୍ ଖେଳ ଚାଲୁ ରହିଛି। ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଭାବେ ନିଜକୁ ସଜେଇ ହେଉଛନ୍ତି। ଏହାର ପରବର୍ତ୍ତୀ event peace group memory test. Peace group memory test ଏହାର ପରବର୍ତ୍ତୀ ଇଭେଣ୍ଟ।
ଭଲେଣ୍ଟିୟର୍ସ ମାନେ ପଛକୁ ଆସ ଆଗେ, ବହୁତ ପିଲା ପଛରେ ବସିଛନ୍ତି, ଦେଖୁଛନ୍ତି।
ପିଲାମାନେ ସେଠି କେହି ରହିବେନି। ସୁନ୍ଦର ଭାବେ ଦୌଡ଼ି।
ଗୋଟିଏ ପିଲା ସୁନ୍ଦର ଭାବରେ ଦୌଡ଼ି ଯାଇ ପଏଣ୍ଟ ପାଇଛି।
Very good, thank you. ଆସ, ସମସ୍ତେ ପିନ୍ଧିକି ଆସ।
ଆହୁରି ଚାରି ଜଣ ପ୍ରତିଯୋଗୀ ପିନ୍ଧା ଚାଲିଛି। କିଏ ବୁଟରେ ସୂତା ଭିଡୁଛି ତ ଆଉ କିଏ ବେଲ୍ଟ ଭିଡୁଛି, ଆଉ କିଏ ସକ୍ସ ପିନ୍ଧୁଛି। ବସି ଶୋଇକିରି ପିଲାମାନେ ପ୍ରାଣ ପ୍ରାଣେ ଲାଗି ପଡ଼ିଛନ୍ତି। ଦେଖାଯାଉ, ଦ୍ୱିତୀୟ ପିଲା ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ ତୃତୀୟ ପିଲା ପହଞ୍ଚି। ତାପରେ ଭାଇ ଦେଖ, ଚତୁର୍ଥ ପିଲାକୁ ଧର। ଯୋଉମାନେ ଠିକରେ ପିନ୍ଧିଥିବେ ସେଇମାନେ ହେବେ। ତାପରେ ଆଉ ଗୋଟେ ପିଲା ବି ଅଛି, ପିନ୍ଧିକିରି ଆସ, କମ୍ପ୍ଲିଟ କରି ଆସ। ତାଙ୍କୁ ଲାଇନ କରି ଠିଆ କର। ଯୋଉମାନେ ଠିକରେ ପିନ୍ଧିଥିବେ ସେଇମାନଙ୍କୁ ସିଲେକ୍ସନ କରିବେ। ହାତ ଟିକେ ଖୋଲ, ହାତ ଲଗାନି, ହାତ ଲଗାନା, ହାତ।